ନେତା ଆମେ ଜଣେ ଜଣେ ନିଜେ ସୈନିକ ଭାଇ, ଆମେ ନେତା ନିଜେ ସୃଷ୍ଟି କରୁଛି କଂଗ୍ରେସ। ସେଥିପାଇଁ ଆମେ ୱାରିଡ୍ ହେବାର ନାହିଁ। ଆମେ ନିଜ ଦମରେ ନିଜେ ଆମେ ଫାଇଟ୍ କରିବା ପାଇଁ ବିଧାନସଭାରେ ପ୍ରସ୍ତୁତ ଅଛୁ। ଏଥର ଆମର ସରକାର ବଦଳିଛି, ନୂଆ ସରକାର ହେଇଛି, ଆଦିବାସୀ ଲୋକ ଜଣେ ମୁଖ୍ୟମନ୍ତ୍ରୀ ହେଇଛି। ଭାବୁଛୁ ବଢ଼ିଆ ଚାଲିବ ଦେଶ, ରାଜ୍ୟ ଚାଲିବ। ଏବଂ ଆମର ଡବଲ ଇଞ୍ଜିନ୍ ସରକାର କହୁଥିଲେ, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଆସିଲା। ତେଣୁ ଆଶା କରୁଛୁ ଆମର ଯେଉଁ ବିଭିନ୍ନ କନଷ୍ଟିଚୁଏନ୍ସି, 147 କନଷ୍ଟିଚୁଏନ୍ସି ଓଡ଼ିଶାରେ ଅଛି, ସେ କନଷ୍ଟିଚୁଏନ୍ସି ଗୁଡ଼ାକରେ ସବୁ ନିଶ୍ଚିତ ଭାବରେ ରୂପରେଖ ବଦଳିବ, ଏହା ଆମେ ବିଶ୍ୱାସ କରୁଛୁ। ଆଗକୁ ବିରୋଧୀ ଥିଲୁ, ଏବେ ବି ଆମେ ବିରୋଧୀ ଅଛୁ। ଏବେ ଶାସକ ମୁଁ ନାହିଁ, ମୁଁ କଂଗ୍ରେସର ଅଛି ନା, ମୁଁ ବିରୋଧୀ। ତେଣୁ ବିଜେଡ଼ି ବିଜେପି, ବିଜେଡ଼ି ସରକାରରେ ଥିଲା, ବିଜେପି ବିରୋଧରେ ଥିଲା। ତ ବିଜେପି ଏବେ ସରକାରକୁ ଆସିଲା, ବିଜେଡ଼ି ଏବେ ବିରୋଧୀ ଦଳ ରହିଲା। ଆମେ କଂଗ୍ରେସ ବିଧାୟକ, ଆମେ ବିରୋଧୀ ଦଳ ରହିଲୁ। ତଥାପି ଡବଲ ଇଞ୍ଜିନ୍ ସରକାର ଚାହୁଁଥିଲେ। ଗତ ଥର ବିଜେଡ଼ି ବାଲା କହୁଥିଲେ ଯେ ଦିଲ୍ଲୀରୁ ଆମକୁ ଟଙ୍କା ଦେଉନି। ଏବେ ତ ଦିଲ୍ଲୀରେ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର। ତେଣୁ ଆଶା କରୁଛୁ ଡବଲ ଇଞ୍ଜିନ୍ ସରକାର କେତେ ଦୂର କାର୍ଯ୍ୟକ୍ରମ କରିପାରିବ। ନେତା ଆମେ ଜଣେ ଜଣେ ନିଜେ ସୈନିକ ଭାଇ, ଆମେ ନେତା ନିଜେ ସୃଷ୍ଟି କରୁଛି କଂଗ୍ରେସ। ସେଥିପାଇଁ ଆମେ ୱାରିଡ୍ ହେବାର ନାହିଁ। ଆମେ ନିଜ ଦମରେ ନିଜେ ଆମେ ଫାଇଟ୍ କରିବା ପାଇଁ ବିଧାନସଭାରେ ପ୍ରସ୍ତୁତ ଅଛୁ। ଆହୁରି 14 ହେଇଛି, 9 6 ଜଣ ଆହୁରି ଅଧିକ ଆସୁଛନ୍ତି। ଯେଉଁମାନେ ଜିତିକିରି ଆସିଛନ୍ତି, ଆପଣ ଦେଖିବେ ପରଫର୍ମାନ୍ସ। ଯେତେ ବିଧାୟକ ଆମର ଜିତିଛନ୍ତି କୋରାପୁଟ ସେଗମେଣ୍ଟର 6ଟା ଯାହାର ବିଧାୟକ, ସମସ୍ତେ ଦମଦାର ଉପସ୍ଥାପନ କରିବେ ବିଧାନସଭାରେ।